ଆଜି ସକାଳର କିଛି ବଡ଼ ଖବର ରହିଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକେ ସମୟ ଦେଇ ଦେଶ,ବିଦେଶ ତଥା ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ଦେଖନ୍ତୁ, ଯାହାଫଳରେ ଆପଣ ସବୁ ମୁଖ୍ୟ ଖବର ଗୁଡ଼ାକ ଜାଣିପାରିବେ। ଆପଣଙ୍କ ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରନ୍ତୁ ଓ ଯାହାଫଳରେ ଆପଣ ଭିଡ଼ିଓ ପୋଷ୍ଟ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଚାଲନ୍ତୁ ଜାଣିବା ଆଜିର ବଡ଼ ଖବର ଗୁଡ଼ାକ। ଫାର୍ଷ୍ଟ ନ୍ୟୁଜ୍, କରୋନା ସଂକ୍ରମଣକୁ ନଜରରେ ରଖି ରାଜ୍ୟ ସରକାରଙ୍କ କଡ଼ା ଆଭିମୁଖ୍ୟ। ଉତ୍ତରପ୍ରଦେଶରେ କରୋନା ସଂକ୍ରମଣ ବୃଦ୍ଧିକୁ ଦେଖି ରାଜ୍ୟ ସରକାର ବହୁତ ବଡ଼ କଡ଼ା ଆଭିମୁଖ୍ୟ ଘୋଷଣା କରିଛନ୍ତି। ପୁରା ରାଜ୍ୟରେ ପୁଣି ଥରେ କଣ୍ଟେନମେଣ୍ଟ ଜୋନ୍ କରିବାକୁ ନେଇ ଯୋଗୀ ସରକାର ଘୋଷଣା କରିଥିବା ବେଳେ ଜଣେ ସଂକ୍ରମିତ ହେଲେ 20 ଘର ସିଲ୍ ହେବେ ବୋଲି କହିଛନ୍ତି। ଦୁଇ ଜଣ କରୋନା ଆକ୍ରାନ୍ତ ହେଲେ ଚିହ୍ନଟ ହେଲେ ପାଖାପାଖି ଥିବା 60 ଘର ସିଲ୍ କରାଯିବ ବୋଲି ସରକାର ଘୋଷଣା କରିଛନ୍ତି। ସହରାଞ୍ଚଳରେ କରୋନା ଆକ୍ରାନ୍ତ ଚିହ୍ନଟ ହେଲେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯିବ। ସେହିସବୁ ସ୍ଥାନରେ ଦୁଇରୁ ଅଧିକ ସଂକ୍ରମିତ ଚିହ୍ନଟ ହେଲେ 60 ଘର ସିଲ୍ କରାଯିବ। ଏହିସବୁ କଣ୍ଟେନମେଣ୍ଟ ଜୋନ୍ରେ ଲୋକଙ୍କ ଗମନାଗମନ ଉପରେ ରୋକ ଲାଗିବ। ଲୋକମାନଙ୍କୁ ଏହି ପରିସ୍ଥିତିରେ 14 ଦିନ ରହିବାକୁ ପଡ଼ିବ। ଏନେଇ ସମସ୍ତ ଜିଲ୍ଲାପାଳ ଏବଂ ପୋଲିସ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ୁଛି। ଯୋଗୀ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସହରରେ ଥିବା ବହୁତଳ ବିଶିଷ୍ଟ ଆପାର୍ଟମେଣ୍ଟ ପାଇଁ କିଛି ନିୟମ ଅଲଗା ରହୁଛି। ଆପାର୍ଟମେଣ୍ଟର ଜଣେ କରୋନା ଆକ୍ରାନ୍ତ ହେବା ପରେ ସେହି ତାଲାକୁ ସିଲ୍ କରାଯିବାକୁ ହେବ। ଦୁଇରୁ ଅଧିକ ଚିହ୍ନଟ ହେଲେ ଗୋଟିଏ ବ୍ଲକ ସିଲ୍ କରାଯିବ। ପରେ 14 ଦିନ ପର୍ଯ୍ୟନ୍ତ ନୂତନ ଆକ୍ରାନ୍ତ ଚିହ୍ନଟ ନହେଲେ କଣ୍ଟେନମେଣ୍ଟ ଜୋନ୍ ସମାପ୍ତ ହେବ। 2 ନମ୍ବର ଖବର, ଆମେରିକାରେ ଭାରତୀୟ ସଫ୍ଟୱେୟାର ଇଞ୍ଜିନିୟରଙ୍କୁ ଗୁଳି କରି ହତ୍ୟା। ମଧ୍ୟପ୍ରଦେଶ ଭୋପାଳର ଜଣେ ଯୁବକଙ୍କୁ ଆମେରିକାର ସେଣ୍ଟ ଲୁଇସରେ ଗୁଳି କରି ହତ୍ୟା କରାଯାଇଥିବାର ସୂଚନା ମିଳିଛି। ଘଟଣାରେ ରୋଲଜି ମିଲର ନାମକ ଜଣେ ଯୁବକଙ୍କୁ ଗିରଫ କରାଯାଇଥିବା ମଧ୍ୟ ସୂଚନା ଆସିଛି। ମୃତକ ଯୁବକ ଭୋପାଳର ଗିରଫ ହିରମାନ ରହମାନ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଆମେରିକାରେ ସଫ୍ଟୱେୟାର ଇଞ୍ଜିନିୟର ଭାବେ କାର୍ଯ୍ୟରତ କରୁଥିବା ରହମାନଙ୍କ ପ୍ରେମିକାଙ୍କ ନିକଟର ହେବାକୁ ଚାହୁଁଥିଲା ଅଭିଯୁକ୍ତ। ପ୍ରେମିକାଙ୍କ ସହ ରହମାନଙ୍କ ମିଳାମିଶାକୁ ସହ୍ୟ କରିପାରୁନଥିଲା ଅଭିଯୁକ୍ତ କୋଲଜି ମିଲର। ସମୟ ସୁଯୋଗ ଦେଖି ରହମାନଙ୍କୁ ରାସ୍ତାରୁ ହଟାଇବାକୁ ଚାହୁଁଥିଲା। ସୁଯୋଗ ଦେଖି ରହମାନଙ୍କୁ ଗୁଳି କରି ହତ୍ୟା କରିଥିଲା। ଆମେରିକାରେ ଥିବା ରହମାନ ଖାନଙ୍କ ବନ୍ଧୁ ଭୋପାଳ ସ୍ଥିତ ତାଙ୍କ ଘରର ଲୋକଙ୍କୁ ଫୋନ ଯୋଗେ ଘଟଣା ବାବଦରେ ସମ୍ପୂର୍ଣ୍ଣ ସୂଚନା ଦେଇଥିଲେ। ପରିବାର ଲୋକେ ରହମାନଙ୍କ ଶେଷ ଦର୍ଶନ ମଧ୍ୟ କରିପାରିନଥିଲେ। ସେଣ୍ଟ ଲୁଇସର ଏକ କବର ସ୍ଥାନରେ ତାଙ୍କୁ ଶବକୁ ପୋତି ଦିଆଯାଇଛି। ଭିଡିଓ କଲ୍ ମାଧ୍ୟମରେ ଶେଷ ଦର୍ଶନ କରିଛନ୍ତି ପରିବାର ଲୋକେ। ଘଟଣାକୁ ନେଇ ପ୍ରଦେଶ ମୁଖ୍ୟମନ୍ତ୍ରୀ ତଥା ଶିବରାଜ ସିଂ କହିଛନ୍ତି, ମୃତ ଯୁବକଙ୍କ ପରିବାର ଲୋକଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। 3 ନମ୍ବର ଖବର, ବିପଦରେ ଗଙ୍ଗା ନଦୀର ଅସ୍ତିତ୍ୱ, ବାଲି ପଡ଼ିଆରେ ପରିଣତ ହେଲାନି ସଙ୍ଗମ କ୍ଷେତ୍ର। ମାଘ ମେଳାରେ ଗଙ୍ଗାର ଅସ୍ତିତ୍ୱ ବିପଦରେ ଦେଖିବାକୁ ମିଳୁଛି। ଏବେ ତ ଏପ୍ରିଲ ମାସ ଆରମ୍ଭ ହୋଇଛି, ମାତ୍ର ଏବେଠୁ ଗଙ୍ଗାର ଦୃଶ୍ୟ ଦେଖିବାକୁ ମିଳୁଛି, ତାହା ବହୁତ ଦୟନୀୟ ରହୁଛି। ଯେଉଁ ସ୍ଥାନରେ ଦେଶ ଦୁନିଆର ସବୁଠୁ ବଡ଼ ଧାର୍ମିକ ମେଳା ଲାଗିଥିଲା, ଆଜି ସେହି ସ୍ଥାନ ଗଙ୍ଗାର ଅସ୍ତିତ୍ୱ ସଙ୍କଟରେ ପଡ଼ିଯାଇଛି। ସଙ୍ଗମ କ୍ଷେତ୍ର ଜାଗାରେ ଜାଗାରେ ଟାପୁ ଦେଖିବାକୁ ମିଳିଛି। ପୁରା କ୍ଷେତ୍ର ବାଲି ପଡ଼ିଆରେ ପରିଣତ ହୋଇଗଲାଣି। ଗଙ୍ଗା ନଦୀ ମଧ୍ୟ ଶୁଖି ପଡ଼ି ରହିଛି। ଯେଉଁଠାରେ ଗତ କିଛି ଦିନ ପୂର୍ବେ ଲୋକେ ଆସ୍ଥାର ବୁଡ଼ ପକାଉଥିଲେ, ସେଠାରେ ଲୋକେ ମୋଟରସାଇକେଲ ଚଲାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏମିତି ଦୃଶ୍ୟ ମେ ମାସର ଶେଷ ଆଡ଼କୁ ଦେଖିବାକୁ ମିଳିଥାଏ, କିନ୍ତୁ ଏପ୍ରିଲ ମାସର ଆରମ୍ଭରୁ ଏହି ଚିତ୍ର ଦେଖିବାକୁ ମିଳିବା ସବୁଙ୍କୁ ଚକିତ କରିଦେଇଛି। ଏମିତି ସ୍ଥିତିରେ ସବୁଠୁ ଅଧିକ ସମସ୍ୟା ଗଙ୍ଗା କୂଳରେ ବସବାସ କରୁଥିବା ଲୋକଙ୍କ ପାଇଁ ରହୁଛି। ଦୂର ଦୂରାନ୍ତର ସଙ୍ଗମରେ ସ୍ନାନ ପାଇଁ ଆସୁଥିବା ଶ୍ରଦ୍ଧାଳୁଙ୍କୁ ନିରାଶର ସହ ଫେରିବାକୁ ପଡୁଛି। ଲୋକଙ୍କ ଅନୁଯାୟୀ ମାଘ ମେଳା ସମୟରେ ପର୍ଯ୍ୟାପ୍ତ ମାତ୍ରାରେ ପାଣି ଥିଲା, ମାତ୍ର ଯେମିତି ମାଘ ମେଳା ଶେଷ ହେଲା, ଗଙ୍ଗା ବିଲୁପ୍ତ ନଜରରେ ଆସିଯାଇଛି। ଏମିତି ସ୍ଥିତିରେ ସରକାରକୁ ଶୀଘ୍ର ଡ୍ୟାମରୁ ପାଣି ଛାଡ଼ିବା ଉଚିତ, ଯଦ୍ୱାରା ଗଙ୍ଗାର ଅସ୍ତିତ୍ୱ ମଧ୍ୟ ବଞ୍ଚାଇ ରଖିଯାଇପାରିବ। 4 ନମ୍ବର ଖବର, ରାତି ଅଧରେ ପ୍ରକୃତିର ତାଣ୍ଡବ, ଭୂସ୍ଖଳନ ଏବଂ ବନ୍ୟା ଯୋଗୁଁ 41 ଲୋକଙ୍କ ମୃତ୍ୟୁ। ଇଣ୍ଡୋନେସିଆର ପୂର୍ବ ପ୍ରାନ୍ତରେ ହୋଇଥିବା ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ ଏବଂ ବନ୍ୟା ପରିସ୍ଥିତି ଦେଖାଦେଇଛି। ଏଥିପାଇଁ ଏବେ ସୁଦ୍ଧା 41 ଜଣ ଲୋକଙ୍କ ଜୀବନ ଯାଇଛି। ପ୍ରକୃତିର ତାଣ୍ଡବରେ ହଜାର ହଜାର ଲୋକ ବେଘର ହୋଇଥିବା ବେଳେ 27ରୁ ଅଧିକ ଲୋକେ ନିଖୋଜ ହୋଇଯାଇଛନ୍ତି। ମିଳିଥିବା ସୂଚନା ଅନୁସାରେ ପୂର୍ବ ନୁସା ତୋରାଙ୍ଗ ପ୍ରାନ୍ତରୁ ଏଣ୍ଡିଆ ଦ୍ୱୀପରେ ଲଲମେନ ଗାଁରେ ଅଧାରୁ ଅଧିକ ଘର ଉପରେ ମାଟି ମାଡ଼ି ଯାଇଛି। ରାତି ଅଧରେ ବିପଦ ମାଡ଼ି ଆସିବା ଲୋକେ କିଛି ବୁଝିବା ପୂର୍ବରୁ ବହୁ ଘର ପାଣିରେ ଭାସି ଯାଇଥିଲା। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ରବିବାର ଦ୍ୱିପହର ବେଳକୁ 35ଟି ମୃତଦେହ ଉଦ୍ଧାର ହୋଇଥିଲା। ପାହାଡ଼ ଧସି ଆସିବାରୁ ଏବେ ବି ଅନେକ ଲୋକ ଫସି ରହିଥିବା ଆଶଙ୍କା କରାଯାଉଛି।
ଅନ୍ୟାନ୍ୟ ସ୍ଥାନରେ ବନ୍ୟା ପାଣି ମାଡ଼ି ଆସୁଥିବାରୁ 6 ଜଣଙ୍କ ମୃତ୍ୟୁ ହୋଇଥିବା ଉଦ୍ଧାରକାରୀ ଦଳ ପକ୍ଷରୁ ସୂଚନା ମିଳିଛି। ଆହୁରି ମୃତକଙ୍କ ସଂଖ୍ୟା ବଢ଼ିପାରେ ବୋଲି କୁହାଯାଉଛି। ଗାଁର 40 ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବନ୍ୟା ପାଣି ପୋଲିସ ଜେରରେ ଫସିଥିବା ବେଳେ ଗୁରୁତର ହୋଇଥିବା ଚାରି ଲୋକଙ୍କୁ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। 5 ନମ୍ବର ଖବର, ମହାରାଷ୍ଟ୍ର କରୋନାର କରାଳ ରୂପ। 24 ଘଣ୍ଟାରେ 60,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ, 200 ଜଣ ମୃତ୍ୟୁ। ମହାରାଷ୍ଟ୍ରରେ କରୋନା ସଂକ୍ରମଣର ଉଗ୍ର ରୂପ ଦେଖିବାକୁ ମିଳୁଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 60,000 ନୂତନ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ସେହିଭଳି 24 ଘଣ୍ଟା ମଧ୍ୟରେ 222 ଜଣ ଆକ୍ରାନ୍ତ ମୃତ୍ୟୁ ଚିହ୍ନଟ ହୋଇଛନ୍ତି। କେବଳ ମୁମ୍ବାଇରୁ 11,000ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ସଂକ୍ରମଣ ସଂଖ୍ୟା ବୃଦ୍ଧି ଜାରି ରହୁଛି। ଦୈନିକ ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗୁଛି। ମହାରାଷ୍ଟ୍ର, ଗୁଜରାଟ, ମଧ୍ୟପ୍ରଦେଶ ସମେତ ଅନେକ ରାଜ୍ୟରେ ସଂକ୍ରମଣକୁ ଦୃଷ୍ଟିରେ ରଖି ଅନେକ କଠୋର ପଦକ୍ଷେପ ନିଆଯାଉଛି। ଏହା ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 90,999 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 513 ଜଣଙ୍କ ମୃତ୍ୟୁ ମଧ୍ୟ ଘଟିଛି। ପୂର୍ବ ଦିନ ତୁଳନାରେ ରବିବାର ମୃତ୍ୟୁ ସଂଖ୍ୟାରେ ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ଅନୁସାରେ ଦେଶରେ କରୋନା ଜନିତ ଦୈନିକ ମୃତ୍ୟୁ ସଂଖ୍ୟା 500 ଟପିଯାଇଛି। ଗତ 24 ଘଣ୍ଟା ମଧ୍ୟରେ ରେକର୍ଡ ସଂଖ୍ୟକ 513 ଜଣଙ୍କ ମୃତ୍ୟୁ ଘଟିଛି। ସେହିପରି ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 1,24,59,509ରେ ପହଞ୍ଚି ଯାଇଛି। 6 ନମ୍ବର ଖବର, ଯବାନଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ, ଗୃହମନ୍ତ୍ରୀ ଅମିତ ଶାହଙ୍କ ଉଚ୍ଚସ୍ତରୀୟ ବୈଠକ। ଛତିଶଗଡ଼ ବିଜାପୁରରେ 22 ଜଣ ଯବାନ ଶହୀଦ ଘଟଣାକୁ ଗୁରୁତର ସହ ନେଇଛି ଗୃହ ବିଭାଗ। ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ନୂଆଦିଲ୍ଲୀରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ଗୃହମନ୍ତ୍ରୀ ଶାହ ଦିଲ୍ଲୀ ପହଞ୍ଚି ଏମ୍ଏଚ୍ଏ ଏବଂ ସିଆର୍ପିଏଫ୍ର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ବୈଠକରେ ସ୍ପେଶାଲ ଡିଜି ସଞ୍ଜୟ ଚତର ମଧ୍ୟ ଉପସ୍ଥିତ ଥିଲେ। ନକ୍ସଲମାନଙ୍କ ବିରୁଦ୍ଧରେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ରଣନୀତି ତିଆରି କରାଯାଇପାରେ ବୋଲି ସୂଚନା ମିଳିଛି। ଆବଶ୍ୟକ ହେଲେ ଘଟଣା ତଦନ୍ତ ଏନ୍ଆଇଏ ଦ୍ୱାରା ମଧ୍ୟ କରାଯାଇପାରେ। ଯାହା ପୂର୍ବରୁ ଅମିତ ଶାହ କହିଥିଲେ ଯେ ଦେଶର ଯବାନଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ। ତେଣୁ ନକ୍ସଲମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ରଣନୀତି ଆରମ୍ଭ ହୋଇପାରେ। ସୂଚନାଯୋଗ୍ୟ, ବିଜେପି ନେତା ଅମିତ ଶାହ ଆସାମରେ ନିର୍ବାଚନୀ ରାଲିକୁ ସମ୍ବୋଧନ କରିବାର ଥିଲା। କିନ୍ତୁ ଛତିଶଗଡ଼ ବିଜାପୁରରେ ନକ୍ସଲଙ୍କ ଲାଲ ତାଣ୍ଡବ ଦେଖିବା ପରେ ନିର୍ବାଚନ ରାଲିକୁ ଅଧାରୁ ବାତିଲ କରି ଦିଲ୍ଲୀ ଫେରି ଆସିଥିଲେ ଶାହା। ଛତିଶଗଡ଼ ସୁକୁମା ଓ ବିଜାପୁର ସୀମାସ୍ଥିତ ତେଲିଗୁଡ଼ା ଗାଁରେ ନକ୍ସଲଙ୍କ ସହ ଗୁଲି ବିନିମୟରେ 22 ଜଣ ଯବାନ ଶହୀଦ ହୋଇଯାଇଥିଲେ। ଶହୀଦ ଯବାନଙ୍କ ଶବ ଏପର୍ଯ୍ୟନ୍ତ ମଧ୍ୟ ସେଠାରେ ପଡ଼ି ରହିଛି। 7 ନମ୍ବର ଖବର, ଆହୁରି କମିବ ପେଟ୍ରୋଲ ଓ ଡିଜେଲ ଦାମ, ସଂକେତ ଦେଲେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ତୃତୀୟ ପର୍ଯ୍ୟାୟ ମତଦାନ ପୂର୍ବରୁ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରବିବାର କୋଲକାତାରେ ଏକ ଖୁସି ଖବର ଦେଇଛନ୍ତି। ସେ କହିଛନ୍ତି, ନିକଟ ଦିନରେ ପେଟ୍ରୋଲିୟମ କମ୍ପାନୀ ପେଟ୍ରୋଲ ଓ ଡିଜେଲ ଓ ଗ୍ୟାସର ସିଲିଣ୍ଡର ଦାମ ହ୍ରାସ କରିଛନ୍ତି ଏବଂ ଆଗାମୀ ଦିନରେ ଇନ୍ଧନର ମୂଲ୍ୟ ଆହୁରି କମ୍ ହୋଇପାରେ। ଧର୍ମେନ୍ଦ୍ର କହିଛନ୍ତି, ମୁଁ ପୂର୍ବରୁ କହିଥିଲି ଯେ ଯେବେ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର ହ୍ରାସ ଘଟିବ, ତେବେ ଏହାର ପୂରା ଫାଇଦା ଗ୍ରାହକଙ୍କୁ ଦିଆଯିବ। ଏଲପିଜି ଗ୍ୟାସର ଦାମ କମିବାରେ ଲାଗିଛି। ଆଗାମୀ ସମୟରେ ଏହି ଦାମ ଆହୁରି ଘଟିପାରେ ବୋଲି ସେ କହିଛନ୍ତି। ନିର୍ବାଚନ ଆୟୋଗ ଦ୍ୱାରା ପାଞ୍ଚ ରାଜ୍ୟରେ ବିଧାନସଭା ନିର୍ବାଚନ ତାରିଖ ଘୋଷଣା ପରେ ଫେବୃଆରୀ 27ରେ ପେଟ୍ରୋଲ ଓ ଡିଜେଲ ଦାମ ସ୍ଥିର ରହିଥିଲା, ଯାହା ପୂର୍ବରୁ ବଢ଼ି ଚାଲିଥିଲା। 25 ଦିନ ପର୍ଯ୍ୟନ୍ତ ଇନ୍ଧନ ଦର ସ୍ଥିର ରହିବା ପରେ ନିକଟରେ ଲିଟର ପିଛା ତୈଳ ଦର 81 ପଇସା ଓ 60 ପଇସା ସାମାନ୍ୟ ହ୍ରାସ ଘଟିଛି। ଏହା ବ୍ୟତୀତ ସିଲିଣ୍ଡର ଦାମ ପିଛା ମଧ୍ୟ ଗୁରୁବାର 10 ଟଙ୍କା ହ୍ରାସ ଘଟିଛି, ଯାହା ଗ୍ରାହକଙ୍କୁ ଆଶ୍ୱସ୍ତି ସାମାନ୍ୟ ମାତ୍ର ଦେଇଦେଇଛି। 8 ନମ୍ବର ଖବର, ପ୍ରଧାନମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ, କରୋନା ଉପରେ ନିୟନ୍ତ୍ରଣ ପାଇଁ ଅଧିକାରୀଙ୍କୁ ଦେଲେ 5 ସୂତ୍ରୀୟ ଯୋଜନା। ଦେଶରେ କରୋନା ସଂକ୍ରମଣ ପ୍ରକୋପ ବଢ଼ିବାରେ ଲାଗିଛି। ସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରବିବାର ଦିନ ବରିଷ୍ଠ ଅଧିକାରୀଙ୍କ ସହ ଉଚ୍ଚସ୍ତରୀୟ ବୈଠକ ସମାପ୍ତ ହୋଇଯାଇଛି। ବୈଠକରେ କରୋନା ଭାଇରସ ବଢୁଥିବା ପ୍ରକୋପ ସମ୍ବନ୍ଧୀୟ ପ୍ରସଙ୍ଗ ଓ ଟିକାକରଣ ଅଭିଯାନର ସମୀକ୍ଷା କରିଛନ୍ତି। ପରିସ୍ଥିତି ଉପରେ ଆଲୋଚନା କରି ପ୍ରଧାନମନ୍ତ୍ରୀ ମୋଦି କରୋନାକୁ ନିୟନ୍ତ୍ରଣ କରିବା ପାଇଁ ଜନସାଧାରଣଙ୍କୁ ସଚେତନତା କରାଇବା, ଜନଭାଗିଦାରୀ ବଢ଼ାଇବା ଏବଂ ଜନ ଆନ୍ଦୋଳନ ଜାରି ରଖିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କରୋନାକୁ କାବୁ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଅଧିକାରୀଙ୍କୁ ପଞ୍ଚସୂତ୍ରୀୟ ଯୋଜନା ଦେଇଥିଲେ। ପ୍ରଧାନମନ୍ତ୍ରୀ କହିଛନ୍ତି, ଟେଷ୍ଟିଂ, ଟ୍ରେଡିଂ, ଟ୍ରିଟମେଣ୍ଟ, କୋଭିଡ ନିୟମ ପାଳନ ଓ ଟିକାକରଣ, ଏହି ପାଞ୍ଚ ସୂତ୍ରକୁ ଯଦି ଗମ୍ଭୀରତା ଏବଂ ପ୍ରତିବଦ୍ଧତା ସହ ଲାଗୁ କରାଯାଏ, ତେବେ ମହାମାରୀର ବ୍ୟାପକତାକୁ ରୋକାଯାଇପାରିବ। କରୋନାରୁ ଦୂରେଇ ରହିବା ପାଇଁ ଏପ୍ରିଲ 6ରୁ 14 ପର୍ଯ୍ୟନ୍ତ ସମଗ୍ର ଦେଶରେ ଏକ ବିଶେଷ ଅଭିଯାନ କରାଯିବ। ଏଥିରେ 100% ମାସ୍କ ବ୍ୟବହାର, ବ୍ୟକ୍ତିଗତ ସ୍ୱଚ୍ଛତା ଓ ସାର୍ବଜନୀନ ସ୍ଥାନ ଓ କାର୍ଯ୍ୟାଳୟ ସ୍ଥଳରେ ସ୍ୱଚ୍ଛତା କେତେ ଆବଶ୍ୟକ, ଏ ବିଷୟରେ ଲୋକଙ୍କୁ ସଚେତନତା କରାଯିବ। 9 ନମ୍ବର ଖବର, ଭ୍ଲାଦିମିର ପୁଟିନ ହେଉଛନ୍ତି ରାଷ୍ଟ୍ରର ସବୁଠାରୁ ସୁନ୍ଦର ପୁରୁଷ। 2000 ପ୍ରତିଯୋଗୀଙ୍କୁ ପଛରେ ପକାଇ ଶୀର୍ଷରେ ହେଲେ ରୁଷର ରାଷ୍ଟ୍ରପତି।
ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଦେଶର ସେକ୍ସିଏଷ୍ଟ ପୁରୁଷ ଭାବେ ସର୍ବୋଚ୍ଚ ରହିଛନ୍ତି। ପ୍ରାୟ 2000 ରୁଷିଆନ ପୁରୁଷ ଏବଂ ମହିଳା ପ୍ରତିଯୋଗିତାଙ୍କୁ ସେ ପଛରେ ପକାଇ ଭୋଟିଂରେ କ୍ରେମଲିନ ଲିଡର ଭ୍ଲାଦିମିର ପୁଟିନଙ୍କୁ ସର୍ବାଧିକ ଭୋଟ ମିଳିଛି। ଏହା ସହିତ ପୁଟିନ ରୁଷିଆର ସବୁଠାରୁ ସୁନ୍ଦର ବ୍ୟକ୍ତି ହୋଇଯାଇଛନ୍ତି। ସୂଚନା ଅନୁସାରେ, ରୁଷିଆର ସବୁଠାରୁ ସୁନ୍ଦର ବ୍ୟକ୍ତି କିଏ ସେ ନେଇ ଏକ ସର୍ଭେ କରାଯାଇଥିଲା, ଯେଉଁଥିରେ ଭାଗ ନେଇଥିଲେ ପ୍ରାୟ 2000 ପୁରୁଷ ଏବଂ ମହିଳା। ତେବେ ଭୋଟିଂରେ ରୁଷିଆର 18% ପୁରୁଷ ଏବଂ 17% ମହିଳା ପୁଟିନଙ୍କୁ ଭୋଟ ଦେଇଥିଲେ। ଏହି ସର୍ଭେରେ ଅନେକ ଅଭିନେତା, କ୍ରୀଡ଼ାବିତ ଏବଂ ରାଜନେତାମାନେ ମଧ୍ୟ ଭାଗ ନେଇଥିଲେ ସୁଦ୍ଧା କେହି ମଧ୍ୟ ପୁଟିନଙ୍କୁ ସମକକ୍ଷ କରିପାରିନଥିଲେ। ଭ୍ଲାଦିମିର ପୁଟିନ କିଛି ଦିନ ପୂର୍ବେ ଖୋଲା ଶରୀରରେ ଘୋଡ଼ା ଉପରେ ବସିବା, ମାଛ ଧରିବା ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ପୁଟିନଙ୍କ ଖୋଲା ଶରୀର ଫଟୋଗୁଡ଼ିକୁ ଖୁବ୍ ପସନ୍ଦ କରିଥିଲେ ୟୁଜର। ରୁଷିଆର ପ୍ରାୟ 300 ସହରରେ ହୋଇଥିବା ଏହି ଭୋଟିଂ ପ୍ରକ୍ରିୟାରେ 1000 ପୁରୁଷ ଏବଂ 1000 ମହିଳା ଭାଗ ନେଇଥିଲେ। ମାର୍ଚ୍ଚ 22ରୁ 31 ମଧ୍ୟରେ ଜାରି ରହିଥିବା ଭୋଟିଂ ପ୍ରକ୍ରିୟାରେ ପୁଟିନ ଶୀର୍ଷରେ ରହିଛନ୍ତି। 10 ନମ୍ବର ଖବର, ଦେଶରେ ସର୍ବାଧିକ ସ୍ତରରେ କରୋନା ମାମଲା, କେବଳ ଏହି ଆଠ ରାଜ୍ୟରୁ 28% କେସ୍। ଶନିବାର ସମଗ୍ର ଦେଶରେ 90,245 କୋଭିଡ-19 ପଜିଟିଭ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 80% ଅଧିକ କେସ୍ ଦେଶର କେବଳ ଆଠଟି ରାଜ୍ୟରୁ ଆସିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସଦ୍ୟତମ ତଥ୍ୟ ଅନୁଯାୟୀ ଏହି ଆଠ ରାଜ୍ୟ ହେଉଛି ମହାରାଷ୍ଟ୍ର, ଛତିଶଗଡ଼, କର୍ଣ୍ଣାଟକ, ଦିଲ୍ଲୀ, ତାମିଲନାଡୁ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଓ ଗୁଜରାଟ। ଦେଶରେ ସମ୍ପ୍ରତି ଆକ୍ଟିଭ କେସ୍ ସଂଖ୍ୟା 91,575ରେ ପହଞ୍ଚି ଯାଇଛି। ଏହି ମୋଟ ସଂକ୍ରମିତଙ୍କ 5.59% ହେବ। ଗତ 24 ଘଣ୍ଟାରେ ସମଗ୍ର ଦେଶରେ କରୋନା ଭାଇରସର ସକ୍ରିୟ ରୋଗୀଙ୍କ ସଂଖ୍ୟା 32,688କୁ ବୃଦ୍ଧି ଘଟିଛି, ଯେଉଁଥିରେ 75% କେସ୍ କେବଳ ମହାରାଷ୍ଟ୍ର, କର୍ଣ୍ଣାଟକ, ଛତିଶଗଡ଼, କେରଳ ଓ ପଞ୍ଜାବର। ଏକାକୀ ମହାରାଷ୍ଟ୍ରରେ ଦେଶର 60% ସକ୍ରିୟ ମାମଲା ରହୁଛି। ଭାରତରେ ଚିହ୍ନଟ ରବିବାର ହୋଇଥିବା 92,000 ମିଶାଇ ଦେଶରେ ମୋଟ ଆକ୍ଟିଭଙ୍କ ସଂଖ୍ୟା 1,24,88,509ରେ ପହଞ୍ଚି ଯାଇଛି। ମହାରାଷ୍ଟ୍ର, ପଞ୍ଜାବ ଆଗରେ ରହୁଛି। ମହାରାଷ୍ଟ୍ର, ପଞ୍ଜାବ ଦେଶରେ ଏମିତି ଦୁଇ ରାଜ୍ୟ ଯେଉଁଠି ଗତ କେଇ ଦିନ ହେବ ଦୈନିକ ସର୍ବାଧିକ ସଂଖ୍ୟାରେ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଏହିସବୁ ଚିନ୍ତା ମଧ୍ୟରେ ଆଶ୍ୱସ୍ତି ଖବର ଏହା ଯେ ଦେଶରେ 14 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଗତ 24 ଘଣ୍ଟା ମଧ୍ୟରେ କେହି ଜଣଙ୍କ ମଧ୍ୟ କରୋନାରେ ମୃତ୍ୟୁ ଘଟିନାହିଁ। 11 ନମ୍ବର ଖବର, ବର୍ଷିୟାନ ଅଭିନେତ୍ରା ଶଶିକଳାଙ୍କ ଦେହାନ୍ତ, 100ରୁ ଅଧିକ ବଲିଉଡ ଫିଲ୍ମରେ କରିଥିଲେ ଅଭିନୟ। ବର୍ଷିୟାନ ଅଭିନେତ୍ରୀ ତଥା ଶଶିକଳା ଆଉ ନାହାନ୍ତି। 88 ବର୍ଷ ବୟସରେ ମୁମ୍ବାଇର କୋଲାବାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଅଭିନେତ୍ରୀ ଶଶିକଳା। ବଲିଉଡର ଏହି ଅଭିନେତ୍ରୀ 100ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ର ଅଭିନୟ କରିଥିଲେ। 1932 ମସିହା ଅଗଷ୍ଟ ମାସ ଜନ୍ମଗ୍ରହଣ କରିଥିବା ଶଶିକଳା ଡାକୁ, ରାସ୍ତା, କଭି ଖୁସି କଭି ଗମ୍ ଭଳି ଲୋକପ୍ରିୟ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ବଲିଉଡର ଆଗଧାଡ଼ିର ଅଭିନେତା ସଲମାନ ଖାନ, ଅକ୍ଷୟ କୁମାର ଏବଂ ପ୍ରିୟଙ୍କା ଚୋପଡ଼ାଙ୍କ ସହିତ ଶଶିକଳା ଅଭିନୟ କରିଥିଲେ। ସେ ସଲମାନ ଖାନଙ୍କ ମୁଝସେ ଶାଦି କରୋଗେରେ ମଧ୍ୟ ନଜର ଆସିଥିଲେ। ଏହା ବ୍ୟତୀତ ତିନ ବିଜ ରାସ୍ତା ଫିଲ୍ମ, ଯାହାକି 1985 ମସିହାରେ ରିଲିଜ ହୋଇଥିଲା, ସେଥିରେ ମଧ୍ୟ ଶଶିକଳା ଅଭିନୟ କରିଥିଲେ। 1960 ମସିହାରେ ରିଲିଜ ହୋଇଥିବା ବହୁରାନିଆ ମଧ୍ୟରେ ସେ ମଧ୍ୟ ନଜର ଆସିଥିଲେ। ଏହା ବାଦ ଆଲ ମିଲି କି ବେଲି, ଗୁମରା, ସୁଜାତା ଏବଂ ଆରତି ଭଳି ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଥିଲେ। ନିଖୁଣ ଅଭିନୟ ପାଇଁ ସେ 2007ରେ 7 ମସିହାରେ ପଦ୍ମଶ୍ରୀ ପୁରସ୍କାରରେ ମଧ୍ୟ ସମ୍ମାନିତ ହୋଇଛନ୍ତି ଶଶିକଳା। ଏହା ସହ ଶ୍ରେଷ୍ଠ ସହ କଳାକାର ଭାବେ ଦୁଇଥର ଫିଲ୍ମଫେୟାର ଆୱାର୍ଡ, 2009 ମସିହାରେ ଜୀବନବ୍ୟାପୀ ସାଧନା ପାଇଁ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ମଧ୍ୟ ପାଇଛନ୍ତି। 12 ନମ୍ବର ଖବର, ଏପ୍ରିଲ 18 ଯାଏଁ ସ୍କୁଲ କଲେଜ ବନ୍ଦ, ହେବନି ପାଠପଢ଼ା। ଦେଶର ସମସ୍ତ ରାଜ୍ୟରେ କରୋନା ଭାଇରସର ପ୍ରକୋପ ବଢ଼ି ଚାଲିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶର 93,000ରୁ ଅଧିକ ଆକ୍ରମଣ ଚିହ୍ନଟ ହେବା ପରେ କେବଳ 500ରୁ ଅଧିକ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହା ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଉଚ୍ଚସ୍ତରୀୟ ବୈଠକ ଡାକି କରୋନା ସ୍ଥିତିର ସମୀକ୍ଷା କରିଛନ୍ତି। ତେବେ ଅନେକ ରାଜ୍ୟରେ ସଂକ୍ରମଣ ବଢ଼ିବା ପରେ ସରକାରଙ୍କ ତରଫରୁ କଡ଼ା ପଦକ୍ଷେପ ନିଆଯାଉଛି। କରୋନା ସଂକ୍ରମଣର ବିପଦକୁ ଦେଖି ଜାମ୍ମୁ କାଶ୍ମୀର ଉପରାଜ୍ୟପାଳ ସ୍କୁଲକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଥମରୁ ନବମ ଶ୍ରେଣୀ ଯାଏ 2 ସପ୍ତାହ ଏବଂ 10ରୁ ଦ୍ୱାଦଶ ଯାଏଁ ଗୋଟିଏ ସପ୍ତାହ ସ୍କୁଲ ବନ୍ଦ ରହିବ। ଅର୍ଥାତ୍ ପ୍ରଥମରୁ ନବମ ଶ୍ରେଣୀ କ୍ଲାସ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ସେହିପରି ଏପ୍ରିଲ 11 ଯାଏଁ ଦଶମରୁ ଦ୍ୱାଦଶ ଯାଏଁ ସବୁ ପାଠପଢ଼ା ବନ୍ଦ ରହିବ। ଏପ୍ରିଲ 5ରୁ ଏହି ନିର୍ଦ୍ଦେଶ ଲାଗୁ କରାଯିବ। ସ୍କୁଲ ବନ୍ଦ ନେଇ ଉପରାଜ୍ୟପାଳଙ୍କ କାର୍ଯ୍ୟାଳୟ ତରଫରୁ ରବିବାର ସକାଳେ ଟ୍ୱିଟ୍ ଜରିଆରେ ସୂଚନା ଦିଆଯାଇଛି। ଏହା ସହ ସମସ୍ତ କାର୍ଯ୍ୟକ୍ରମରେ ସର୍ବାଧିକ 200 ଅତିଥି ଯୋଗ ଦେବା ପାଇଁ ମଧ୍ୟ ଗାଇଡଲାଇନ ଜାରି କରିଦିଆଯାଇଛି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ାକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ଟିପ୍ପଣୀ ଦିଅନ୍ତୁ। ଧନ୍ୟବାଦ। ପୁଣି ଥରେ ଦେଖା ସାକ୍ଷାତ ହେବା ପରବର୍ତ୍ତୀ ଭିଡ଼ିଓରେ।